କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଉଲ୍ଲାସକୋଟ ଛକରୁ ଗତ ଶନିବାର ବିଳମ୍ବିତ ରାତିରେ ତିନି ଜଣଙ୍କ ଘରୁ ଚୋରି ହେବା ନେଇ ଥାନାରେ ଏତଲା ଦିଆଯାଇଛି। ଖବର ପ୍ରକାଶ ଯେ ରାଉରକେଲା ତହସିଲରେ କାର୍ଯ୍ୟରତ ରାଜକିଶୋର ଦେହୁରୀ, ମନୋଜ ପଣ୍ଡା ଓ ବିପିନ ପ୍ରଧାନଙ୍କ ଘରେ ପଶି ତାଲା ଭାଙ୍ଗି ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ନରସିଂହପୁର ପୋଲିସ ତରଫରୁ ଏଏସ୍ଆଇ ମଦନ ମୋହନ କାର୍ଜୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଗତ ଶୁକ୍ରବାର ରାତିଠାରୁ ଲକଡାଉନକୁ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେବା ସହ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ବି ଏଭଳି ଘଟଣା ଘଟିବା ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ବୋଲି ଏନେଇ ସ୍ଥାନୀୟ ବାସିନ୍ଦା ଚିନ୍ତା ପ୍ରକଟ କରିଛନ୍ତି।
ଚୋରି ହେଲା ବେଳେ ରାତି 12ଟା ପରେ ପିଲାମାନଙ୍କଠୁ ଫୋନ୍ ଆମେ କଥାବାର୍ତ୍ତା ହେଇକି ଖାଇ ପିଇକି ଶୋଇଲୁ। ତାପରେ ସେ ନିଦ ହେଇଯାଇଛି, ମୋ ଦେହଟା ଭଲ ନଥିଲା। ସେମାନେ କିଏ ପଶିକି ଘର ଭିତରେ ତାଲା ଭାଙ୍ଗିକି ମୋର ଗୋଟେ ଟ୍ରଙ୍କ ଭିତରେ ଥିଲା ପିଲାଙ୍କର ଥାଳି, କଂସା ଥାଳି, ବେଲା, ଗିନା ଏସବୁ ଥିଲା। ତାକୁ ନେଇକି ନେଇଯାଇଛନ୍ତି ଏବଂ ଟ୍ରଙ୍କଟାକୁ ବାରିପଟେ ପକେଇ ଦେଇଛନ୍ତି କୂଅ ପାଖରେ। ଆଉ ଗୋଟେ ଆଟାଚରେ ମୋର ପିଲାଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍, ମୋର ଜିନିଷପତ୍ର ଥିଲା, ତାକୁ ଘାଣ୍ଟ ଘୁଣ୍ଟି କରିକି ଇଏ କରିଛନ୍ତି।
ମୁଁ ଖବର ପାଇଲି ସକାଳ 6:30 ବେଳକୁ ଯେ ଭାଇଙ୍କର ଘର କ'ଣ ଚୋରି ହେଇଯାଇଛି, ଆସ ଦେଖିବା। ଏଠୁ ମୁଁ ଖବର ପାଇକି ଆସି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଫ୍ରଣ୍ଟ ଗେଟ୍ ଖୋଲା ଅଛି, ତାଲା ନାହିଁ। ବାରିପଟ ଗେଟ୍ ତାଲା ନାହିଁ। ପ୍ଲସ୍ ଘର ଦୁଇଟା ରୁମ୍ ଅଛି, ରୁମ୍ ଦେଖିଲେ ତାଲା ଭାଙ୍ଗି ପଡ଼ିଛି। ଯେଉଁଟାରେ କି ଭାଇ ରହୁଛନ୍ତି, ସେ ରୁମ୍ ଭିତରେ ଖୋଲିଲା ପରେ ଦେଖିଲି ସେ ତାଙ୍କର ଗଡ଼ରେଜ ଖୋଲା ଅଛି, ଖୋଲା ପଡ଼ିଛି। ସେଲ୍ଫ ଆଲମିରା ସିଏ ଖୋଲା ପଡ଼ିଛି। ଆଟାଚ ଗୋଟେ ସିଏ ଖୋଲା ପଡ଼ିଛି। ଟ୍ରଙ୍କ ଖୋଲା ହେଇଛି। ଖଟ ଉପରେ ସବୁ ଜିନିଷପତ୍ର ଏଣେ ତେଣେ ବିଚ୍ଛିନ୍ନ ଭାବରେ ପଡ଼ିଛି। ସେଥିରେ ମନି ପର୍ସ ଗୁଡ଼ା ପଡ଼ିଛି, ପ୍ଲସ୍ କାଗଜପତ୍ର ସବୁ ପଡ଼ିଛି। ଏ ଜିନିଷ ଦେଖିଲା ପରେ ମୁଁ ଏଠୁ ବୁଝାବୁଝି କଲି ସାହି ପଡ଼ିଶା ଯେ କାଲି ରାତିରେ କେତେ ଜଣ ଦୁର୍ବୃତ୍ତ ଆସିକି ଆମ ଘର ସହିତ ମନୋଜ ପଣ୍ଡା ବୋଲି ଘର ପାଖରୁ ଦୁଇ ତିନି ଜଣଙ୍କ ତାଙ୍କ ଘର, ଆଉ ଗୋଟେ ବି ଘରର ଆଉ ଦୁଇ ତିନିଟା ଘର ଛାଡ଼ି ବସନ୍ତ ପ୍ରଧାନ ତାଙ୍କ ଘର ବି ଚୋରି ହେଇଛି ବୋଲି ଖବର ପାଇଲି। ଏ ଖବର ପାଇ ନରସିଂହପୁର ଥାନାରେ ଇନଫର୍ମ କଲି। ଇନଫର୍ମ କଲା ପରେ ଏଇନେ ଆସିକି ଥାନା ତରଫରୁ ଆମର କାର୍ଯ୍ୟ ବାବୁ ଇଏ ଆସିକି ଦେଖାଦେଖି କରି ଯାଇଛନ୍ତି।
କଟକ ଜିଲ୍ଲା ନରସିଂହପୁରରୁ ପ୍ରତାପ ପୁହାଣଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।